ବଡବିଲ ଦୁଇଟି ପୃଥକ୍ ପୃଥକ୍ ସଡକ ଦୁର୍ଘଟଣାରେ ଚାରି ଜଣ ଆହତ। ବେପାରୁଆ ଢଙ୍ଗରେ ଗାଡ଼ି ଚାଳନା ଯୋଗୁଁ ବଢ଼ିବାରେ ଲାଗିଛି ଖଣିଜ କ୍ଷେତ୍ରରେ ସଡ଼କ ଦୁର୍ଘଟଣା। ଆଜି ବଡବିଲ ଥାନା ଅନ୍ତର୍ଗତ ଟୋଣ୍ଟ ନିକଟରେ ଏକ car number OD 14 N 2134 ବେପାରୁଆ ଢଙ୍ଗରେ ଗାଡ଼ି ଚଳାଇ ଡିଭାଇଡର ଡେଇଁ ଏକ ମୋଟରସାଇକେଲ ନମ୍ବର OD 09 G 2105କୁ ଧକ୍କା ଦେଇଥିଲା। ଉକ୍ତ ମୋଟରସାଇକେଲରେ ବସିଥିବା ଏକ ଛୋଟ ଛୁଆ ଓ ମୋଟରସାଇକେଲ ଚାଳକ ଆହତ ହୋଇଥିଲେ। ଘଟଣାସ୍ଥଳରେ ବଡବିଲ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ବଡବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିବା ସୂଚନା। ଅନ୍ୟପଟେ ବଡବିଲ ମୁଖ୍ୟ ପ୍ରବେଶ ପଥ କିରିବୁରୁ ଛକ ନିକଟରେ ଏକ ସ୍କର୍ପିଓ ନମ୍ବର OD 05 M 5066 ଦ୍ରୁତ ଗତିରେ ଆସି ଏକ ସ୍କୁଟି ନମ୍ବର OD 09 C 0631କୁ ଧକ୍କା ଦେବା ଫଳରେ ସେଥିରେ ବସିଥିବା ମନ୍ଦିର ପୂଜକ ଓ ଅନ୍ୟ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଉପସ୍ଥିତ ସ୍ଥାନୀୟ ବାସିନ୍ଦାମାନେ ଆହତଙ୍କୁ ବଡବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିବା ବେଳେ ବଡବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଗାଡ଼ିକୁ ଥାନାକୁ ନେଇଥିବା ବେଳେ ଉଭୟ ଘଟଣାରେ ତଦନ୍ତ ଚଳାଇଛି ବୋଲି ବଡବିଲ ପୋଲିସ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।